ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଥିରେ କି ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ। ତ ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ଭ୍ୟାକେନ୍ସି ରହିଛି, କେତେ ଗୁଡ଼ାଏ ଭ୍ୟାକେନ୍ସି ରହୁଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ କରିବା ପାଇଁ ଆବେଦନ ଫର୍ମ କେଉଁଠୁ ମିଳିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର, ସାଲାରୀ କେତେ ରହୁଛି, ଏଜ୍ ଲିମିଟ୍ କେତେ ରହିବ, ଲୋକେସନ୍, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଦେଖନ୍ତୁ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି ଆଣ୍ଡ ପ୍ରତିଦିନ ଏହିଭଳିଆ ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବା ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ଆସିଛି, ଯେଉଁ ଭ୍ୟାକାନ୍ସି ଗୁଡ଼ାକ ରହୁଛି, ତ ଦେଖିପାରୁଥିବେ, ଇଏ ରହୁଛି ଆଡ଼ଭର୍ଟାଇଜମେଣ୍ଟ। ତ ଏଇଟା ରହୁଛି ଦେଖନ୍ତୁ, guidelines for engagement of support staff for the post of warden, head cook, assistant cook, chowkidar cum sweeper in hostel of Odisha Adarsh Vidyalaya, ଯାହାକି ଆମର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରହୁଛି, ସେଇଠାରେ ଏଇ ଭ୍ୟାକେନ୍ସି ରହୁଛି। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱାର୍ଡେନ୍ ପୋଷ୍ଟ, ଚୌକିଦାର, ଆସିଷ୍ଟାଣ୍ଟ କୁକ୍, ହେଡ୍ କୁକ୍ ପାଇଁ ପୋଷ୍ଟ ରହୁଛି। ତ ଏଇଠାରେ ଦେଖନ୍ତୁ, ଡିଟେଲ୍ସ ଦିଆଯାଇଛି କି the candidate are advised to go through the eligibility criteria for engagement of support staff in the hostel of the following Odisha Adarsh Vidyalaya of Khordha district. ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଏହି ପୋଷ୍ଟ ରହୁଛି। As per vacancy mention against each OAVS, they may go for offline application after being satisfied that he or she is eligible for the post as per stipulated eligibility criteria. ତ ଦେଖନ୍ତୁ, ଯେଉଁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ରହୁଛି, କେଉଁଠାରେ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ୱାର୍ଡେନ୍ ପାଇଁ ରହୁଛି, ଚୌକିଦାର ରହୁଛି, ହେଡ଼୍ କୁକ୍ ରହୁଛି, ଆସିଷ୍ଟାଣ୍ଟ କୁକ୍ ରହୁଛି। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣମାନେ ଦେଖିକି ମାନେ ଯେଉଁ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବାକୁ ଚାହିଁବେ, ଯେଉଁ ବି ଗର୍ଲସ ହଷ୍ଟେଲ ହଉ କି ବଏଜ୍ ହଷ୍ଟେଲ ହଉ, ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମର ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର? ୱାର୍ଡେନ୍ ପାଇଁ ଆପଣଙ୍କର male for boys hostel and female for girl hostel. ତ ଗର୍ଲ ହଷ୍ଟେଲ ପାଇଁ ଫିମେଲ୍ ଆପ୍ଲାଏ କରିପାରିବେ, ବଏଜ୍ ହଷ୍ଟେଲ ପାଇଁ ମେଲ୍ ଆପ୍ଲାଏ କରିପାରିବେ। ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, BA କିମ୍ବା BSc କରିଥିବା ଦରକାର। ଅର୍ ସେମାନଙ୍କର ଏଜ୍ କଥା ଯଦି କହିବା, 30ରୁ 60 ବର୍ଷ। Okay, age 30 to 60 year as per the date of advertisement. Experience ଥିବା ଦରକାର at least 2 year in hotel management only. Salary ରହିବ ₹21,175 per month. Preference shall be given to the local candidate preferable from the block area. ତ ଦେଖନ୍ତୁ, କେଉଁମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ? ତ ବ୍ଲକ୍ ଏରିଆର ଯେଉଁ କ୍ୟାଣ୍ଡିଡେଟ୍ ହୋଇଥିବେ ଆଖପାଖର, ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। If not available, then from the other adjacent block of the respective district. ଯଦି ନ ମିଳିବେ, ତାହେଲେ ଅନ୍ୟର ଯେଉଁ କ୍ୟାଣ୍ଡିଡେଟ୍ ଥିବେ ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ତ ପ୍ରଥମେ ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସଟା ମିଳିବ। ଓକେ, ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର, ସେଇଟା ମେଲ୍ ରହୁଛି। ସାଲାରୀ 7500 ପର୍ ମନ୍ଥ ରହିବ, including EPF, share of employee and employer. Age 21ରୁ 32 ବର୍ଷ ରହୁଛି। Qualification, he must passed SSC examination. ତ 10th pass କରିଥିବା ଦରକାର ଚୌକିଦାର କମ୍ ସୁଇପରରେ। ହେଡ଼୍ କୁକ୍ ରହୁଛି, male for boys hostel and female for girl hostel. Girl hostel ପାଇଁ ଫିମେଲ୍ ଆପ୍ଲାଏ କରିପାରିବେ ଆଣ୍ଡ ବଏଜ୍ ହଷ୍ଟେଲରେ ମେଲ୍ ଆପ୍ଲାଏ କରିପାରିବେ। He or she has stay in the hostel. ତ ସେମାନଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ। ଯେମିତି ୱାର୍ଡ଼େନ୍ ପାଇଁ, ଯେଉଁମାନେ ବି ୱାର୍ଡ଼େନ୍ରେ ଯେଉଁ ପୋଷ୍ଟଟା ଯେଉଁମାନଙ୍କୁ ମିଳିବ, ତ ସେମାନେ ସେଇଠାରେ ହଷ୍ଟେଲରେ ହିଁ ସେମାନଙ୍କୁ ରହିବାକୁ ପଡ଼ିବ। ତ ସେହିପରି ମାନେ ଆମର ଯେଉଁ ହେଡ଼୍ କୁକ୍ ରହୁଛନ୍ତି, ତ ସେମାନଙ୍କୁ ଯଦି ପୋଷ୍ଟଟା ମିଳେ, ତ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ପ୍ରଥମେ ମନେ ରଖନ୍ତୁ, ସେମାନଙ୍କୁ ହଷ୍ଟେଲରେ ରହିବାକୁ ପଡ଼ିବ। ସାଲାରୀ 9000 ରହିବ per month including EPF. Okay, age ରହିବ 30ରୁ 40 ବର୍ଷ। If somebody is trained cookery, he or she will be given preference and due weightage. ତ ଯେଉଁମାନଙ୍କର ମାନେ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ରହୁଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ବଏଜ୍ ହଷ୍ଟେଲରେ ମେନ୍ ଆପ୍ଲାଏ କରିପାରିବେ, male and female girls hostel ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କୁ ମଧ୍ୟ ରହିବାକୁ ପଡ଼ିବ। ଆସିଷ୍ଟାଣ୍ଟ କୁକ୍ ଯେଉଁମାନେ ଆପ୍ଲାଏ କରିବେ, ତ 24x7, ମାନେ 24 ଆୱାର୍ସ ସେମାନଙ୍କୁ ରହିବାକୁ ପଡ଼ିବ ହଷ୍ଟେଲରେ। ସାଲେରୀ 6750 ଟଙ୍କା ପର୍ ମନ୍ଥ ରହିବ। 21ରୁ 32 ବର୍ଷ ରହୁଛି age। Maximum two number of assistant cook can be engage in one hostel. ଗୋଟିଏ ହଷ୍ଟେଲରେ ମ୍ୟାକ୍ସିମମ୍ ଦୁଇଟା ଆସିଷ୍ଟାଣ୍ଟ କୁକ୍ ରହିବେ ଆଣ୍ଡ ଗୋଟିଏ ହେଡ଼୍ କୁକ୍ ରହିବେ। Okay, having experience in cooking and other characteristic as specified above in 3. Process engagement ଦେଖନ୍ତୁ, preference shall be given to local candidate. ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ଥିବେ, ତ ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। If candidate are not available in that locality, then block will be taken as a unit. ପ୍ରଥମେ ଲୋକାଲ୍ ପିଲାମାନଙ୍କୁ ଦେଖାଯିବ। ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ ନ ମିଳିବେ, ତାହେଲେ ବ୍ଲକ୍ରେ ଯେଉଁମାନେ ବି ମାନେ ଫର୍ମଟା ମାନେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ତାପରେ ଦେଖାଯିବ। ଓକେ, ସେମାନଙ୍କୁ ନେଇକି ସିଲେକ୍ଟ କରାଯିବ। If still candidate are not available, ଯଦି ବ୍ଲକ୍ର କ୍ୟାଣ୍ଡିଡେଟ୍ ନ ଆଭେଲେବୁଲ୍ ନଥିବେ, then the candidate from nearby blocks may be selected. ମାନେ ଅଲଗା ବ୍ଲକ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ସିଲେକ୍ଟ କରାଯିବ। ପ୍ରଥମେ ଲୋକାଲ୍ ପିଲା ଦେଖାଯିବ। ଲୋକାଲ୍ ପିଲା ଯଦି ମିଳିବେ ନାହିଁ, ତାହେଲେ ବ୍ଲକ୍ରେ ଯେଉଁ ବ୍ଲକ୍ରେ ଆପ୍ଲାଏ କରିଥିବେ, ସେଇ ବ୍ଲକ୍ର ପିଲାମାନଙ୍କୁ ଦେଖାଯିବ। ଯଦି ସେଇ ବ୍ଲକ୍ର ପିଲା ଯଦି କେହି ମଧ୍ୟ ଯଦି ଆପ୍ଲାଏ କରିନଥିବେ, ଯଦି not available, ତାହେଲେ ଅନ୍ୟ ବ୍ଲକ୍ରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ସିଲେକ୍ଟ କରିବେ। For the purpose, no candidate outside of the district should be recruited against the post stated above. ତ ଦେଖନ୍ତୁ, ଏଠାରେ ଡିଟେଲ୍ସରେ କୁହାଯାଇଛି କି ବାହାର ଡିଷ୍ଟ୍ରିକ୍ଟ ବା outside of the district, district ବାହାରର ପିଲା ଆପଣମାନେ ଯେଉଁମାନେ ବି ରହୁଛନ୍ତି, ଆପ୍ଲାଏ କରନ୍ତୁ ନାହିଁ। କେବଳ ନିଜ ଡିଷ୍ଟ୍ରିକ୍ଟର ପିଲା ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ନନ୍ ଟିଚିଂ ପୋଷ୍ଟ ପାଇଁ। ଟିଚିଂ ପୋଷ୍ଟ ଆସିଲେ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ନନ୍ ଟିଚିଂ ପୋଷ୍ଟରେ ଯେହେତୁ କୁହାଯାଇଛି ସେମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ ରଖିବେ ବୋଲି, ତ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନନ୍ ଟିଚିଂ ପୋଷ୍ଟଟା ରହୁଛି। ତ ସିଲେକ୍ସନ୍ ପ୍ରୋସିଜର୍ ମାର୍କ ବେସିସ୍ ରହୁଛି, ଯାହାକି ଆମର 10th ରହୁଛି matriculation, +2 intermediate 20 mark, matric 10 mark, graduation 30 mark. Okay, duration of engagement: on expiry of a year period engagement, fresh engagement shall be made with a gap at least one working day, basing on the satisfactory performance of the employee. ତ ଏଇଟା ରହୁଛି ଯାହାକି ଆପ୍ଲିକେସନ୍ ଫର୍ମ। ତ ଯେମିତି ରହିଲା କି ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇଟା ମେନସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଉଁ ବ୍ଲକରେ ଆପ୍ଲାଏ କରୁଛନ୍ତି, ବଏଜ୍ ହଷ୍ଟେଲରେ ଆପ୍ଲାଏ କରୁଛନ୍ତି, ଗର୍ଲସ ହଷ୍ଟେଲ, ସେଇଟା ଏଠାରେ ଲେଖିବାକୁ ପଡ଼ିବ ଆଣ୍ଡ ପୋଷ୍ଟ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍, ଏଠାରେ ମଧ୍ୟ ଆଉ ଥରେ ଲେଖିବାକୁ ପଡ଼ିବ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି। ନେମ୍ ଅଫ୍ the applicant, ମାନେ ଆପ୍ଲିକେଣ୍ଟର ନାମ ମେନସନ୍ କରିବାକୁ ପଡ଼ିବ। ଫାଦର୍ସ କିମ୍ବା ହଜବେଣ୍ଡ ନେମ୍, କେଉଁ କାଟାଗୋରୀରୁ ବିଲଙ୍ଗସ୍ କରନ୍ତି। ଏଇଠାରେ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଦରକାର। ନ୍ୟାସନାଲିଟି ଇଣ୍ଡିଆନ୍, ରିଲିଜିଅନ୍ ଯଦି ହିନ୍ଦୁ ହେଇଥିବେ ହିନ୍ଦୁ ଲେଖିବେ, ଯଦି ମୁସଲମାନ ହେଇଥିବେ ମୁସଲିମ ଲେଖିବେ। ଠିକ୍ ଅଛି। ତ ତାପରେ ଆମର ଯେଉଁ ରହିଲା ଜେଣ୍ଡର, ମେଲ୍ କି female, date of birth in ୱାର୍ଡ଼ରେ ଲେଖିବାକୁ ପଡ଼ିବ। ତ age on the date of advertisement, years, month, days, କେତେ ବର୍ଷ, କେତେ ମାସ, କେତେ ଦିନ ହେଲା, ସେଇଟା ମଧ୍ୟ ଲେଖିବାକୁ ପଡ଼ିବ। ପାରମାନେଣ୍ଟ ଆଡ୍ରେସ୍ ଦେବେ, ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଓକେ, ତ ଏତିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର, ମେଲ୍ ID। ତ କ'ଣ ସବୁ କପି ଗୁଡ଼ାକ ଆଟାଚ୍ କରିବେ ଦେଖନ୍ତୁ: HSC certificate marksheet, +2 certificate marksheet, graduation certificate marksheet, caste certificate, Aadhaar card, resident certificate, certificate of experience, self attested passport ସାଇଜ୍ର ଫଟୋଗ୍ରାଫ। ଯଦି ବି ରହୁଛି ଆପଣଙ୍କର ଏକ୍ସପିରିଏନ୍ସ ଦେବେ। ତ ସବୁଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଏଣ୍ଡ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହିଛି, ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଇଠାରେ ଆଡ୍ରେସ୍ ହେଇଛି, don't submit the application for by hand in the Vidyalaya or mail. ଆପଣମାନେ ଯଦି ବାଇ ହ୍ୟାଣ୍ଡ କିମ୍ବା ମେଲ୍ ଥ୍ରୁରୁ ଆପ୍ଲାଏ କରିଛନ୍ତି, ସେଇଟା ରିଜେକ୍ଟ ହୋଇଯିବ। ତ କେବଳ ଆପଣଙ୍କୁ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠାରେ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତ ଏଇଟା ରହୁଛି address. Last date 28, sorry, 21/8, ମାନେ ଅଗଷ୍ଟ 21 ରହୁଛି ଲାଷ୍ଟ ଡେଟ୍। ତ ଏଇ ଥିଲା ଯାହାକି ନନ୍ ଟିଚିଂ ପାଇଁ ଯେଉଁ ଆମର ଭ୍ୟାକେନ୍ସି ଆସିଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ, ତ ତା'ର ଆଡ଼ଭର୍ଟାଇଜମେଣ୍ଟ। ତ ଯଦି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଆପ୍ଲିକେସନ୍ ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।